ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଆସିଯାଇଛି ଗୋଟେ ନୂଆ ରେସିପି ନେଇକରି। ସେଇଟା ହେଉଛି ଧନିଆ ପଞ୍ଜିରି। ବନେଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ସେଇଟା ମଥୁରା ବୃନ୍ଦାବନରେ ଭୋଗ ଲଗାଯାଏ, ସ୍ପେସିଆଲି ଜନ୍ମାଷ୍ଟମୀ ସମୟରେ ସେଇଟାକୁ ଭୋଗ ଲଗାଯାଏ। ତ ଆମେ ଆଜି ବନେଇବା ଆଉ ଟେଷ୍ଟ କରିବା ସେଇଟା କେମିତି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏଥର ଆମେ ଆମ ରେସିପିଟି ବନେଇବାର ଷ୍ଟାର୍ଟ କରିବା। ଯେହେତୁ ଆମର ରେସିପିର ନାଁ ହେଉଛି ଧନିଆ ପଞ୍ଜିରି, ତ ଆମକୁ ଧନିଆ ଟିକେ ଅଧିକ ନେବାକୁ ପଡ଼ିବ। ତ ଧନିଆ ଯେତିକି ନେବା, ଗ୍ରେଟେଡ଼ ନଡ଼ିଆ ବା କୋରା ହେଇଥିବା ନଡ଼ିଆ ସେତିକି ପରିମାଣରେ ନେବା। ଧନିଆ ଆଉ ନଡ଼ିଆ ସେମ୍ କ୍ୱାଣ୍ଟିଟିର ନେବା। ତାପରେ ଖଜୁରୀ, କିସମିସ୍ ଆଉ ତେଲ ଟିକେ। ମୁଁ ଏଥିରେ ବ୍ରାଉନ୍ ସୁଗର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ଭୋଗରେ ବ୍ରାଉନ୍ ସୁଗର ଆଉ ଗୁଡ଼ ହିଁ ୟୁଜ୍ ହୁଏ। ତ ଆପଣ ଚେଷ୍ଟା କରିବେ ଏଇ ଦୁଇଟାରୁ କିଛି ବି ଗୋଟେ ନେବେ। ଆଉ ତେଲ ମୁଁ ନେଇଛି, ଆପଣ ତେଲ ଜାଗାରେ ଗୁଆ ଘିଅ ପକାଇବେ ତ ତା'ର ସ୍ମେଲଟା ଟିକେ ଭଲ ଆସିବ। ତାପରେ ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ଯେତେ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ, ସବୁ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ସେ ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ସବୁ ଫାଇନଲି ଚପ୍ କରିଦେବା, ପୁରା ଛୋଟ ଛୋଟ ପିସ୍ କରିକିରି କାଟି ନେବା। କାଟିଲା ପରେ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏଥର ଡ୍ରାଏ ଫ୍ରୁଟ୍ସ ସବୁ କଟା ସରିଛି। ତ ଏଥର ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ବର୍ତ୍ତନ ବସେଇକି ସେଥିରେ ଆମେ ଧନିଆଟାକୁ ଡ୍ରାଏ ରୋଷ୍ଟ କରିଦେବା। ତ ଧନିଆ ଭାଜି ହେଲା ପରେ ନା ତା'ର ଗୋଟେ ବଢ଼ିଆ ସ୍ମେଲ୍ ଆସେ। ଭାଜି ହେଲେ ଜଣା ପଡ଼ିଯାଉଥିବ ଆପଣମାନଙ୍କୁ। ପୁରାପୁରି ରୋଷ୍ଟ କରିକିରି ଭାଜିବେ, କିନ୍ତୁ କଳା ପଡ଼ିବନି ଯେମିତି। ବାସ୍, ତା'ର ହାଲକା ସ୍ମେଲଟା ଆସିଲେ ଓହ୍ଲେଇକିରି ତାକୁ ପୁରାପୁରି ପାଉଡ଼ର କରିକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଦାନା ବିଲକୁଲ ବି ରହିବନି। ଟିକେ ଚେଷ୍ଟା କରିବେ ଫାଇନଲି ପାଉଡ଼ର କରିବା ପାଇଁ। ତ ଚାଲନ୍ତୁ, ଏଥର ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ମୋର ଧନିଆଟି ଭଲସେ ଡ୍ରାଏ ରୋଷ୍ଟ ହେଇଯାଇଛି ଆଉ ମୁଁ ତାକୁ ପାଉଡ଼ର ବି ଭଲସେ ବନେଇ ଦେଇଛି। ଏଥର ଆମେ ଗ୍ୟାସ୍ ଉପରେ ଗୋଟେ ବର୍ତ୍ତନ ଛଡ଼େଇଦେବା। ଯେହେତୁ ମୁଁ ଭୋଗ ପାଇଁ ବନାଉଛି, ସେଥିପାଇଁ ପିତ୍ତଳରେ ବନାଉଛି। ପ୍ରଥମେ ଆମେ ବର୍ତ୍ତନରେ ତେଲ କିମ୍ବା ଘିଅ ଯାହା ବି ଆମେ ପକାଇବା, ସେଇଟା ପକାଇଦେବା। ପକାଇକିରି ଅଳ୍ପ ହାଲକା ପୁରା ଗରମ ହେବ ସେ ତେଲଟା କିମ୍ବା ଘିଅଟା। ଗରମ ହେଲା ପରେ ସେଥିରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ କାଟିକି ରଖିଥିବେ, ସବୁ ଗୁଡ଼ାକ ଭଲସେ ଭାଜି ନେବେ। ଭାଜିକିରି ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବେ। ଯେତିକି ଡ୍ରାଏ ଫ୍ରୁଟ୍ସ ଥିବ ସବୁ ଭାଜି ହେଇସାରିଲା ପରେ ଶେଷରେ ନଡ଼ିଆଟି ପକାଇବେ। ନଡ଼ିଆରେ ତେଲ କିମ୍ବା ଘିଅ କିଛି ପକାଇବା ଦରକାର ନାହିଁ, ସେଥିରେ ସେମିତିରେ ବି ତେଲ ଥାଏ, ତ ସିଏ ତାର ସେ ଭାଜି ହେଇଯିବ। ଟିକେ ସିମ୍ ଜାଳରେ ଭାଜିବେ ନଡ଼ିଆଟିକୁ, ତାର ହାଲକା ହାଲକା ଭାଜି ହେଲା ଭଳି ସ୍ମେଲ୍ଟି ଆସିବ। ତାପରେ ତାକୁ ବି ବାହାର କରିଦେବେ। ତାପରେ ଆଉ ଥରେ ଅଳ୍ପ କି ତେଲ ଟିକେ ଘିଅ, ତେଲ କି ଘିଅ ଟିକେ ପକାଇବା। ପକେଇକିରି ସେ ଯେଉଁ ଧନିଆ ପାଉଡ଼ରଟାକୁ ପକାଇବା। ସେ ଧନିଆ ପାଉଡ଼ର ପକାଇବା ସମୟରେ ହିଁ ସେଥିରେ ବ୍ରାଉନ୍ ସୁଗର, ଗୁଡ଼, ଚିନି ଯାହା ବି ଆପଣ ମିଠା ପାଇଁ ବୋଲିକିରି ପକାଉଛନ୍ତି, ସେଇଟା ପକାଇକିରି ତାକୁ 2ରୁ 3 ମିନିଟ୍ ଭଲସେ ଚଲେଇ ନେବେ, ଯେମିତିକି ସେ ଜିନିଷ ଯେଉଁ ମିଠାଟା ପକାଇଥିବେ ସେଇଟା ଧନିଆ ପାଉଡ଼ରରେ ପୁରା ଭଲସେ ମିକ୍ସ ହେଇଯିବ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ବନ୍ଦ କରିକିରି ତାକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ଫ୍ରୁଟ୍ସରେ ବହୁତ ସାରା ତେଲ ଥାଏ, ନଡ଼ିଆରେ ବି ତେଲ ଥାଏ, ସେଥିପାଇଁ ଆମେ ତେଲ କିମ୍ବା ଘିଅ ଯାହା ବି ୟୁଜ୍ କରିବା ବହୁତ କମ୍ ପରିମାଣରେ ୟୁଜ୍ କରିବେ। ବହୁତ ତେଲ ଘିଅ ସେଥିରେ ପକାଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୋର ଧନିଆଟା ପୁରାପୁରି ଥଣ୍ଡା ହେଇଯାଇଛି। ଏଥର ଆମେ ସେ ବର୍ତ୍ତନରେ ହିଁ ଧନିଆ ଯେଉଁଥିରେ ରଖି ଭାଜିଥିବା ସେଇଥିରେ ହିଁ ସେ ଧନିଆ ଆଉ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଯାହା ବି ଆମେ ସବୁ ଭାଜିକି ରଖିଥିବେ ସେଇଥିରେ ପକାଇଦେବା। ପକାଇକିରି ତାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ବେଲାରେ ଘାଣ୍ଟିବେ, କିନ୍ତୁ ହାତରେ ଭଲସେ ଟିକେ ମିକ୍ସ କରିବେ ଶେଷରେ, ତାକି ସବୁ ଗୁଡ଼ାକ ସେ ଧନିଆର ପୁରାପୁରି ମାନେ ଗୋଟେ ଗୋଟେ କଟିଂ ହେଇଯିବ। ଯେତିକି ଡ୍ରାଏ ଫ୍ରୁଟ୍ସ ଥିବ ସବୁ ଜାଗାରେ ଧନିଆର ଗୋଟେ ଗୋଟେ କଟିଂ ଯେମିତି ଲାଗିଯିବ। ତାପରେ ସେଇଟାକୁ ଭଲସେ ହାତରେ ମିକ୍ସ କରିଦେବେ ମନ୍ଥି ମନ୍ଥିକିରି। ମିକ୍ସ କରିସାରିଲା ପରେ ଭୋଗ ଥାଳିକୁ କାଢ଼ିବେ ଆଉ ଭୋଗ ଲଗାଇବେ। ଏଇଟା ଆପଣ ନର୍ମାଲି ମାଉଥ୍ ଫ୍ରେଶନର୍ ଭଳିଆ ବି ୟୁଜ୍ କରିପାରିବେ। ଯେହେତୁ ଧନିଆଟି ଆମର ହଜମ ଶକ୍ତି ବଢ଼ାଏ, ତ ଆପଣ ଯେଉଁ ମାଉଥ୍ ଫ୍ରେଶନର୍ ଯେଉଁ ସମୟରେ ଖାଉଛନ୍ତି ସେ ସମୟରେ ଏଇଟାକୁ ଆରାମସେ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ସାଙ୍ଗମାନେ, ମୋର ତ ରେସିପିଟି ଫିନିଶ୍ ହେଇଯାଇଛି। ତ ଆଉ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ତ ଆପଣମାନଙ୍କୁ ବି ପସନ୍ଦ ଲାଗିବ ମୋତେ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପକାଇଲେ ଟିକେ ରିଚ୍ ହେଇଯାଉଛି, ତ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଥିରେ ପଡ଼େ ଡ୍ରାଏ ଫ୍ରୁଟ୍ସ। ଫିର୍ ବି ଆପଣମାନେ ଓନ୍ଲି କିସମିସ୍ ଆଉ ଖଜୁରରେ ବନାନ୍ତୁ। ଏଇଟା ଖଟା ମିଠା ହେଇକି ବହୁତ ଟେଷ୍ଟି ଲାଗୁଛି। ମାଉଥ୍ ଫ୍ରେଶନର୍ ଜାଗାରେ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ ଆରାମସେ। ତ ମୋ ଛୁଆକୁ ବହୁତ ପସନ୍ଦ ଆସିଲା, ତ ମୁଁ ଆଶା କରୁଛି ଆପଣମାନଙ୍କ ଛୁଆଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।